ଦେଶ ହେଇଥିବାର ଲାଗି କୃଷକମାନଙ୍କର ଉନ୍ନତି ବିନା ଇ ଦେଶର ଉନ୍ନତି ପରିକଳ୍ପନା ନାଇଁ କରାଯାଇପାରେ। ସେଥିର୍ଲାଗି କୃଷକମାନଙ୍କର ଅର୍ଥନୀତିକେ ନେଇକରି ଆମମାନେ ଲଢ଼େଇ ଲଢ଼ୁଛୁ। ଇ ବର୍ଷ ଆମେ 14ଟା ଦାବୀକେ ନେଇକରି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁ। ସେଥିରେ ଚାର ମହୁଲର ବି ରେଟ୍ କରବାର ସାଙ୍ଗେ ସାଙ୍ଗେ ଗୋଟେ ମଣ୍ଡି ବ୍ୟବସ୍ଥା କରାଯାଉ ବୋଲି ଦାବି ରଖିଛୁ। ଇ ଅଞ୍ଚଳର ପ୍ରାୟ ଲୋକମାନେ ପାଖାପାଖି 3 ମାସ ଧରିକରି ଯେନ୍ ପରିଶ୍ରମ କରସନ୍, ଯେତେବେଳେ କି ତାଙ୍କର ପାଖରେ ରୋଜଗାର ନାଇଁ ଥାଏ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକରି ବିକ୍ରି କରିକରି ଚଲିପାରସନ୍। କିନ୍ତୁ ଆଜି ଯେନ୍ ମହୁଲ କେଜି 10 ଟଙ୍କା ହେଇଯାଇଛେ, ଚାର ମୂଲ୍ୟ ନାଇଁ ହେବା ଫଳରେ ମାନେ ଅଣ୍ଡର ରେଟ୍ର ଶିକାର ହଉଛନ୍, ତାର ଉଚିତ ମୂଲ୍ୟ ନାଇଁ ପାଇପାରବା। ତେଣୁ କରିକି ସରକାରମାନଙ୍କୁ ଆମେ ଗୋଟେ ଦାବି ରଖିଛୁ, ଲଘୁ ବନ୍ୟଜାତ ଦ୍ରବ୍ୟର ଉଚିତ ରେଟ୍ ଠିକ୍ କରିକି ତାର ଲାଗି ମଣ୍ଡି ବ୍ୟବସ୍ଥା କରୁନ୍ ଏବଂ ଯେନ୍ 14ଟା ଦାବି ଅଛେ, ସେ 14ଟା ଦାବି ପୂରଣ କରୁନ୍। ଯଦି ପୂରଣ ନାଇଁ କରବେ, ହେବା ଦିନରେ ଗୋଟେ ରାଜନୀତିକ ଆମେ ଜବାବ ଦେମୁ ବୋଲିକରି କୃଷକ ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ଆପଣ ଧାନ ରେଟ୍ କେତେ ବୋଲି କହିଛନ୍?
ଛତିଶଗଡ଼କେ ଘୋଷଣା କରିଛନ୍ତି ଯେ କିଏ ଜଣେ 3100, କିଏ 3200 କର୍ମ ବୋଲିକି। ସେ ଦୁଇଟା ହେଉଛନ୍ ରାଷ୍ଟ୍ରୀୟ ଦଳ, ତାଙ୍କର ସମସ୍ତ ସଦସ୍ୟ ଓଡ଼ିଶାରେ ଅଛନ୍। ଆମେ କହିବାର ଲାଗି ଚାହୁଁଛୁ, ସେମାନେ ଯଦି ରାଷ୍ଟ୍ରୀୟ ଦଳ ହନ୍ ତାହେଲେ ଓଡ଼ିଶାରେ ବି ଘୋଷଣା କରୁନ୍, ନା ତ ସେ ରାଷ୍ଟ୍ରୀୟ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ଓଡ଼ିଶାରେ ଯେନ୍ ଗୋଟେ ଦଳ ଅଛନ୍, ସେମାନେ 2018 ମାର୍ଚ୍ଚ ମାସର 25 ତାରିଖରେ 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ହିସାବ କିତାବ କରିକରି 2930 ଟଙ୍କା ଠିକ୍ କରିଥିଲେ, ଯେନ୍ଟାକି ଆଜିର ଦିନରେ 5000 ଟଙ୍କାରୁ କମ୍ ନାଇଁ ହୁଏ। ଆମେ ଦାବି ରଖିଛୁ, ଧାନ କୁଇଣ୍ଟାଲ 5000 କର, ନାଇଁ ତ ହେବା ଯେନ୍ ନିର୍ବାଚନ ହଉଛେ, ସମସ୍ତ ରାଜନୈତିକ ଦଳମାନଙ୍କୁ କୃଷକ ସଂଗଠନ ତରଫରୁ ଜବାବ ଦେବ।
ଗତ ଉପନିର୍ବାଚନରେ ଯେନ୍ 18ଟା ଦାବି ଥିଲା, ମୁଖ୍ୟ ପ୍ରସଙ୍ଗ ରହିଥିଲା ଜିଲ୍ଲା ଦାବି, ତ ସେ ଦାବିକେ ନେଇକରି ଯେନ୍ ପ୍ରତିଶ୍ରୁତି ରହିଛେ, ତ ଆଗାମୀ ଦିନରେ ତାର ପ୍ରତି କାଣା କାର୍ଯ୍ୟକଳାପ ଅଛି?
ଉପନିର୍ବାଚନ ସମୟରେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ତାକେ କାର୍ଯ୍ୟକାରୀ କର ବୋଲିକରି ଆଜି ଆମେ ଡିମାଣ୍ଡ କରୁଛୁ। ଯଦି କାର୍ଯ୍ୟକାରୀ ନାଇଁ ହେବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି 2023 ଡିସେମ୍ବର 31 ତାରିଖ ଭିତରେ ପଦ୍ମପୁର ଜିଲ୍ଲା 31ତମ ଜିଲ୍ଲା ହେବା ବୋଲିକରି। ଆଜି ଆମେ ଚେତାବନୀ ଦେଉଛୁ ଯେ ଜାନୁଆରୀ 1 2024 ଭିତରେ ଯଦି ସେଇଟା ଜିଲ୍ଲାରେ ପରିଣତ ନାଇଁ ହଉଛେ, ଯେନ୍ ଯେନ୍ ଜାଗାରେ ବରଗଡ଼ ଜିଲ୍ଲା ଲେଖା ହେଇଛେ ସେ ସବୁ ମେଟେଇ ନେମୁ ଏବଂ ପଦ୍ମପୁର ଜିଲ୍ଲା ଆମେ ଲେଖିନେମୁ।
ଗତ ଉପନିର୍ବାଚନରେ ଆପଣ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ଆନ୍ଦୋଳନଟା ଏବେ ତକ୍ ଚାଲିଛି। ଆଉ 2024ରେ ସାଧାରଣ ନିର୍ବାଚନ ଆସୁଛେ, ତ କାଣା ଭୂମିକା ରହିବା ଆପଣ?
ରାଜଗୁଡ଼ା ସମର କୃଷକ ସଂଗଠନ ଯେତେବେଳେ ବି ଆନ୍ଦୋଳନ କରିଛେ, କିଛି ନା କିଛି ଗୋଟେ ସଫଳ ହେଇଛେ। ଆମେ ଇନ୍ସୁରାନ୍ସକେ ଯଦି ଦେଖମା, 525 କୋଟି ପାଇବାର ଜାଗାନୁ ଆମେ 400 କୋଟି ଟଙ୍କା ପାଇଛୁ। ଇନପୁଟ୍ ସବସିଡି ଆମେ 80 କୋଟି ପାଇବାର ଜାଗାନୁ 52 କୋଟି ଟଙ୍କା ପାଇଛୁ। ଇ ଅଞ୍ଚଳରେ ସୋସାଇଟି 36ଟା ନୂଆ ସୋସାଇଟି ତିଆରି ହେଇଛେ। ଯେନ୍ ତଲେ ଆମେ ମିଟିଂ କରୁଛୁ, କଭର ସେଟ୍, ଇ ପ୍ରକାର କଭର ସେଟ୍ ପାଖାପାଖି ଯେନ୍ ମଣ୍ଡିକେ ଯିବେ ଆପଣ ଦେଖବାର୍କେ ପାଇବେ। ଏଇଟା କୃଷକ ସଂଗଠନର ଗୋଟେ ସଫଳତା। ଆଜି ଆମେ କହିବାର ଲାଗି ଚାହୁଁଛୁ, ଏଇ ଯେନ୍ 14ଟା।